ଜୟ ଜୁହାର କେ ମାରାଙ୍ଗ ମୁରୁ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡ଼ା ଗୋ। ଭଲ ନା ସବୁ? ହଁ, ସମସ୍ତେ ଭଲ ଥିବ, ଆଉ କିଛି ଭଲ ନଥାଇକି ଖରାପ ନଥିବ। ମୋର କହିବା କଥା ହଉଛୁ, ଆଜି ଯେ ମୁଁ କଥାଟା କହୁଛୁ ଟିକେ ସମସ୍ତେ ଭଲ କରି ଭାବିବା। ଏଇ ଦୃଷ୍ଟିରୁ ମୁଁ କହୁଛୁ ଯେ ମୁଁ ଠିକ କହୁଛୁ ନା ଭୁଲ କହୁଛୁ। ସମସ୍ତେ କହୁଛନ୍ତି ଯେ ଆମର ଯିଏ ଦେଶର ଡାକ୍ତର, ଇଞ୍ଜିନିୟର, ସେ ଯୋଉ ଅଛି ସେଟା କିଛି ଆମେରିକାର ଯେ କାସା ନା ନାସା, ଏ ଯୋଉ ଉପରକୁ ଯାଉଛି ଯେ ରକେଟ ଫକେଟ ଗୁଡା, ଏ ଯୋଉ ବୈଜ୍ଞାନିକ ଗୁଡା ଅଛନ୍ତି, ସବୁ କୁଆଡେ ଆମର ଭାରତର ଅଧେ ଲୋକ ସେଠି ଯାଇକି ଚାକିରି କରିଛନ୍ତି ଆଉ ତାଙ୍କ ଦେଶକୁ ଧନୀ କରାଉଛନ୍ତି। ଆଚ୍ଛା, ସେମାନେ ସେଠି ଧନୀ କରିଲେ, ତାଙ୍କ ତଳିଆ ଯେଉଁମାନେ ରହିଗଲେ ଏଠି ଯେ ଭାରତର, ସେମାନେ କିଛି କପି କରିକି ପାସ୍ କରିଛନ୍ତି ନା ସେମାନେ କୁଣ୍ଡା ଦେଇକି ପାଠ ପଢିଛନ୍ତି ଯେ ତାଙ୍କ ପାଖରେ ବୁଦ୍ଧି ସୁଦ୍ଧି ନାହିଁ? ଆଚ୍ଛା, ତମେ ମୁଛୁଣୁ ମତେ କହିବ ଯେ ତୁ ଏମାନଙ୍କୁ କିଛି ନାକି ଗାଳି କରୁଛୁ। ମୁଁ ଗାଳି କରୁଛି, ଖାଲି ଗୋଟେ ନି ଉଦାହରଣ ଦେମି, ତମେ ଯଦି ବୁଝିବା ଲୋକ ଠିକ ବୁଝିଯିବ, ଆଉ ବାକି ଉଦାହରଣ ମତେ ଦେଇତେନି ହବନି। ଆଚ୍ଛା, ଏ ଯେ ଆମର ରାସ୍ତା କାମ ଯେ ହଉଛି ସବୁ, ରାସ୍ତା ଯେ କାମ ହଉଛୁ ସେଟା କେଉଁଠୁ ପଇସା ଅଛି? ସରକାର ପଇସା ଦଉଛୁ ରାସ୍ତା କାମ କରିବା ନାକି, ତାକୁ କରୁଛି କିଏ? ଏ ଆମର ଯିଏ ଗୋଟେ ସେ ଯେ କିସ ଇଞ୍ଜିନ ନା କିସ ଟ୍ରାକ୍ଟର ଇଞ୍ଜିନିୟର ଯେ ରହିଛି, ପାଠ ସାଠ ପଢିକି ଗୋଟେ ପଣ୍ଡିତ ଲୋକ, ସିଏ କରୁଛି ସେ ରାସ୍ତା କାମ, ଯେମିତି ସବୁ ବିଦେଶରେ କରୁଛନ୍ତି ସେମିତି। ଆଚ୍ଛା, ଆମର ଭାରତର କିସ ହଉଛୁ, ଆସିଲା ଫାଷ୍ଟ ସରକାରରୁ ପଇସା ପଳେଇ ଆସିବ, ଇଞ୍ଜିନିୟର ତାର କାଗଜ କଲମର ଗାରେଇ ଗୁରା ଦେଇକି ତାର ପ୍ଲାନିଂ ଦେଇଦେଲା ସରକାରକୁ, ସେ ତାର ଆଣିଲା, ପୁରା ପଇସା ଖର୍ଚ୍ଚ କରିକି ଦେ ଚିକଣ ରାସ୍ତା ବନେଇଦେଲା ପୁରା। ଆମେ ତାପରେ ଚାଲିକି ଗାଡି ମଟର ଚଲେଇକି ଛିନଛତ୍ର କରୁଛୁ। ଠିକ ରାସ୍ତା ପୁରା ଚିକଣ ଚାକଣ ହେଇକି ହେଇଗଲା। ଠିକ 2 ମାସ ଖଣ୍ଡେ ଯାଇଥିବ, ହଠାତ୍ ସେ ଇଞ୍ଜିନିୟର ମୁଣ୍ଡକୁ ପୁଣି ଆଉ ଗୋଟେ ବୁଦ୍ଧି ଆସିବ, ଆରେ ବାଛା, ରାସ୍ତା ସିନା କରିଦେନି, ହେଲେ ପାଣି ଯିବା ନାଗି ତ ଡ୍ରେନଟା କରିନି, ପାଣି କିଆଡ଼େ ଯିବ? ଫେର ଆଉଥରେ ସରକାରକୁ ସେ ଗୋଟେ କାଗଜରେ ଲେଖିକି ଦେବ, ଆଜ୍ଞା ରାସ୍ତା ହେଇଗଲା କିନ୍ତୁ ଡ୍ରେନ୍ ହେଇନି, ଡ୍ରେନ୍ ପାଇଁ ଆଉଥରେ ପଇସା ଦିଅ। ଫେର ସରକାର ଆଉଥରେ ଡ୍ରେନ୍ ପାଇଁ ପଇସା ଦବ। ଇଏ ଯେ ରାସ୍ତା କରିଥିଲା, ଫେର ସେ ମେସିନ୍ ନଗେଇକି ମୂଲିଆ ନଗେଇକି ଫେର ଆଉଥରେ ରାସ୍ତା ଖୋଳିବ, ଡ୍ରେନ୍ କରିଲା, ପାଣି ଫାଣି ସବୁ ଗଲା, ଫେର ରାସ୍ତା ତାପରେ ଚିକଣ କରି ପକେଇଦେଲା, ଚାଲିଗଲା। ଫେର 6 ମାସ, ଫେର ଇଞ୍ଜିନିୟର ମୁଣ୍ଡକୁ ବୁଦ୍ଧି ଜୁଟିବ, ଆରେ ବାଛା, ସେଟା ପାଣି ନାଗି ସିନା ଡ୍ରେନ୍ କରିଦେନି, ତା ତଳେ ତ ସେ ଯେ ଇଲେକ୍ଟ୍ରିକ ତାର ଯାଏ ସିଏ ଯାଇନି, ସେ ଯେ ଫୋନ ତାର ଯାଏ ସିଏ ଯାଇନି, ପାଣି ପାଇପ୍ ଯିବ ସିଏ ଯାଇନି। ତାର ମୁଣ୍ଡ ଫେର ଖରାପ, ଫେର ଆଉଥରେ ସରକାରକୁ ନେକିବ, ଫେର ଆଉଥରେ ସରକାର ପାଖରୁ ପଇସା ଆସିଲା, ଯେ ରାସ୍ତା ନୂଆ ତିଆରି ହେଇଥିଲା ଫେର ତାକୁ ଆଉଥରେ ମେସିନ୍ ଲଗେଇକି ଖୋଳାଗଲା, ଫେର ଆଉଥରେ ସଡ଼କ ତଳେ ତାର ପାଇପ୍ ଗଲା, ଅମି ଗଲା, ତମି ଗଲା, ସବୁ ତାର ଖଞ୍ଜପଟ କରିଦେଲେ, ତାପରେ ଆଉ ଥରେ ରାସ୍ତାଟା ତାର ପକେଇଦେଲେ, ଚାଲିଗଲା। ଆମର ରାସ୍ତାର ଆରାମରେ ଚିକଣ କରିକି ଚାଲିଲେ। ଫେର ହଠାତ୍ ତାର ମୁଣ୍ଡକୁ ଜୁଟିଲା ଫେର ବର୍ଷେ ଖଣ୍ଡେ ପରେ, ଆରେ ସବୁ କରିଦେନି, ଏଟା ତ ବସଷ୍ଟାଣ୍ଡଟା, ଏଠି ତ ଲୋକ ଗୁଡ଼ା ଯିବା ଆସିବା ନି କରୁଛନ୍ତି, ବେଶୀ ଆକ୍ସିଡେଣ୍ଟ ହବ, ଆଉ ଆପରେ ଫେର ଗୋଟେ ଓଭରବ୍ରିଜ କରତେ ହବ। ଫେର ସରକାରକୁ ଆଉ ଥରେ ଚିଠି ଲେଖିଲା ସିଏ ଯେ ଏଠି ଗୋଟେ ଆଜ୍ଞା ଓଭରବ୍ରିଜ ହବ, ଆଉ ଥରେ ପଇସା ଦିଅ। ଫେର ଆଉ ଥରେ ସରକାର ପଇସା, ଆଚ୍ଛା, ସରକାର ପାଖରେ ତ ପଇସା ଅପର୍ଯ୍ୟାପ୍ତ ଅଛି ନା, ସିଏ କାହିଁକି ମନ ଦୁଃଖ କରିବ? କହୁଛି ସିଏ ମାଗୁଛି ଦିଏ। ଇଏ ଯେ ଇଞ୍ଜିନିୟର ମାନେ ଯେ ଆଣୁଛନ୍ତି ପଇସା, ସେମାନେ ଆଉ ଭାରତର ବି ଖାଉନାହାନ୍ତି, ଏତେ ପଇସା ନାଲିଆ ପଡିଯାଉଛନ୍ତି ସେଗୁଡ଼ା। ମାନେ ଏଠି ପଇସା ଲୁଟିଲେ ଯାଇକି ହାଇ ବିଦେଶରେ ଯାଇକି ସେମାନେ ସକାଳୁ ଟିଫିନ ଖାଇବେ, ତାପରେ ଭାତ। ଆମର ଏଠି ଭାରତର କିଛି ଖାଇବୁ, ଶାଗ ପଖାଳ ଖାଇବୁ। ତାପରେ ବି କହୁଛି ଯେ ଆମର ଭାରତ ହେଲେ ମୁଁ ଗର୍ବ ଅନୁଭବ କରୁଛି। ହଁ, ମୁଁ ବି ଗର୍ବ କରୁଛୁ, କାହିଁକି କହନି, ଅଜା ଘା ଦେଖେଇ ହଉନି କି ନିଜେ ଦେଖି ବି ହଉନି, ସେଇ ଯୋଗୁରୁ ମୁଁ ଏତେ କଥା କହୁଛୁ ହେଲା। ଆଚ୍ଛା ହଉ, ସେ ମୁଁ ଯେଟା ପଏଣ୍ଟକୁ ଆସ, ସିଏ ତାପରେ ଯେ କିଆଡ଼େ ଗଲା, ସିଏ ଓଭରବ୍ରିଜ ନାଗି ଫେର ଆଉଥରେ ପଇସାଟା ଆଣିବ, ଆଣିଲା। ଏ ଯେ ରାସ୍ତା ହେଇଥିଲା, ଫେର ରାସ୍ତାଟାକୁ ଆଉଥରେ ଖୋଳାଗଲା ମେସିନର, ସେ ସାଇଡ୍ ବାଟା ଆଉ ଗୋଟେ ରାସ୍ତା ନେଇ ବନାଯିବ, ସାଇଡ୍ ବାଟା ଗୋଟେ ରାସ୍ତା ବନାଗଲା ଲୋକ ଯିବା ଆସିବା କରିବା ନାଗି। ଉପରେ ଫେର ଓଭରବ୍ରିଜ ନାଗି ଯେ 6 ମାସ ବର୍ଷେ କାମ ଧରିକି ତାଙ୍କର ନାଗିଲା। ସବୁଆଡ଼େ କେତେ ପଇସା ଆସୁଛି ତାହେଲେ ଚିନ୍ତା କର। ସବୁଆଡ଼େ ନାଗିଲା କାମ, ନାଗି ସାରିଲା ପରେ ଫେର ଆଉଥରେ ଓଭରବ୍ରିଜ ହେଇଗଲା ପରେ ରାସ୍ତା ଚିକଣ ହେଇଗଲା। ତାପରେ ହଠାତ୍ କହିବ, ଆଜ୍ଞା ଗାଡ଼ି ଗୋଟା ଜୋରରେ ଯାଉଛନ୍ତି, ସେଥିନାଗି ଆମର ହମ୍ପସ କରିବା, ହମ୍ପସ ନାଗି ଆଉ ଥରେ ପଇସା ଦିଅ। ଫେର ଆଉ ଥରେ ହମ୍ପସ ନାଗି ସରକାର ପଇସା ଦେଇଦେଲେ। ସେ ତାର ହମ୍ପସ ଆଣିଲା, ଛୋଟିଆ ଛୋଟିଆ କରିକି 10ଟା ହମ୍ପସ ତାର ଏକଦମ ନଗାତର କରିଦେଲା। ଫେର ଆଉ ଥରେ ଯିବ ସେଠି 4 ହାତ ଛାଡ଼ିକି ଫେର ଆଉ ଥରେ 10ଟା ହମ୍ପସ, ଫେର ସେଠି 5 ହାତ ଛାଡ଼ିକି ଆଉ ଗୋଟେ 10ଟା ହମ୍ପସ, ଏମିତି ତାର କରିକି 30 କିଲୋମିଟର ଭିତରେ ମିନିମମ୍ ସିଏ 10 10ଟା କରିକି ସିଏ 20ଟା ଖଣ୍ଡେ ହମ୍ପସ କରିଦେଇଥିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ହଉଛୁ, ସେ 10 ଟିକିଆ ହମ୍ପସର ଯାହାର ଅର୍ଶ ହେଇଥିବ, ସେ 10 ଟିକିଆ ହମ୍ପସର ଦିନରେ ତାକୁ 5 ଥର ପାରାତେ କହିବ, ତାର ଅର୍ଶ ମିଳେଇଯିବ। ଆଉ ଯିଏ ଗର୍ଭବତୀ ସ୍ତ୍ରୀ ଲୋକ ଗୁଡ଼ା ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ରାସ୍ତାରେ ଛୁଆ ଜନ୍ମ ହେଇଯାଇଥିବ। ମାନେ ଏମିତି ସେମାନେ ହମ୍ପସ କରିଦିଏ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବ ହମ୍ପସ ହେଇଥିବ ଏମିତି ପୁରା ପର୍ବତ ରକମ, ମାନେ ଯେମିତି ଗନ୍ଧମାର୍ଦ୍ଦନ ପର୍ବତ, ରାମଦୋଳି ଖେଳିଲା ରକମ ନାଗିବ ସିଏ। ମାନେ ଏପଟେ ଉଠିବୁ ଏମିତି।
ସେପଟେ ଯାଇକି ଓହ୍ଲେଇଲା ବେଳକୁ ତ ଯେମିତି ରାମଦୋଳିରେ ଖେଳୁଛୁ ସେମିତି। ମାନେ ଇଏ କିସ ହମ୍ପସ? ମାନେ ପାରେଲା ବେଳକୁ ନାହିଁ, ତାର ସେ ଚେଚିସ୍ ଫେଚିସ୍ ସବୁ ନାଗି ଯାଉଛି ତା ଭିତରେ। ଲୋକ ସେଥିରେ ବେଶୀ ଆକ୍ସିଡେଣ୍ଟ ହଉଛନ୍ତି। ଗଲା, ପଇସା ଆସିଲା, ହମ୍ପସ ବନେଇ ଦେଇଗଲା। ଫେର ମୁଣ୍ଡ ଜୁଟାଲା ହଠାତ୍ ଯେ ହମ୍ପସ କଲା ବେଳକୁ ବେଶୀ ପ୍ରୋବ୍ଲେମ ହଉଛି, ହମ୍ପସ ସବୁ ଉଠେଇ ଦିଅ। ଫେର ଆଉ ଥରେ ହମ୍ପସ ଉଠେଇବା ନାକି ପଇସା ଖର୍ଚ୍ଚ, କାହିଁକି ମେସିନ୍ ତାଡ଼ିବ। ସେ ଯେ ମେସିନ୍ ଆସିକି ତାଡ଼ିଲା, ସେ ତାଡ଼ିଲା ଭିତରେ କିସ ହେଲା, ଯିଏ ହମ୍ପସ ଥିଲା ତାର ଆହୁରି ଚାଖାଟା ଗଭୀର କରିକି ତାଡ଼ିକି ନେଇକି ପଳେଇଗଲା। ଫେର ତାକୁ ପେଚ୍ ମାରିବା ନେଇକି ଆଉ ଥରେ ପଇସା ଆସିବ। ଫେର ତାକୁ ଆଉ ଥରେ ପେଚ୍ ମରାଯିବ। ପେଚ୍ ମାରିଲେ ତାକୁ ପୁଣି ଆଉ ଥରେ ରାସ୍ତା ଚିକଣ କଲେ ଫେର ଚାଲିଲା। ତାପରେ ଏମିତି ତାର ଏଇଟା ତାର ରୋଟେସନର ଚାଲିଛି ଏମିତି, ଏଇଟା ସବୁବେଳେ ଚାଲିବ। ଆଚ୍ଛା, ମୁଁ ଗୋଟେ କଥା କହୁଛୁ, ସବୁ ଗୁଡା କିଛି ଗୋଟେ ଥର ନହେଲେ ହେଇପାରିନଥାନ୍ତା? ଏତେ ସବୁ ଖର୍ଚ୍ଚ କରିକି ଯେ 50 ଥର କଲ, ସେଇଟା ଗୋଟେ ପ୍ଲାନିଂର କରିଥିଲେ ଗୋଟେ ଥର ତ ହେଇଥାନ୍ତା, କମ ପଇସାର ଖର୍ଚ୍ଚ ହେଇଥାନ୍ତା ନା ନାଇଁ? ଏଇଟା ଗୋଟେ ଉଦାହରଣ ଦେନି, ଆହୁରି ଉଦାହରଣ ଦେମି କି? ତଥାପି ଲୋକ ବୁଝୁନାହାନ୍ତି, ମାନେ ଏମିତି ଲୁଟୁଛନ୍ତି ଦେଶକୁ। ତାପରେ କହୁଛୁ କିସ ନା ଆମେ ଖାଲି ଜାନୁଆରୀ 26 ଆଉ ଅଗଷ୍ଟ 15ର ଏମିତି ସାବଧାନର ଠିଆ ହେଇଯାଇକି ଆମେ ଭାରତର ନାଗରିକ, ଆମେ ଭାରତକୁ ଉନ୍ନତି କରିକି ସବୁ ତାଡ଼ି ପକେଇବା। ଏଗୁଡ଼ା ସବୁ ତାଡୁଛ ନୁହେଁ ନା? ବେକାରିଆ ଲୋକ ଗୁଡ଼ା ଶଳା ମୁଣ୍ଡ ଖରାପ କରୁଛ। ଆରେ ଭାଇ, ଦେଶକୁ ଆମର ସମ୍ଭାଳ। ଖାଲିଟା ସେମାନେ ଯାଇକି ବିଦେଶର ଧନୀ କରୁଛନ୍ତି, କାରଣ ତାଙ୍କର ମୁଣ୍ଡ ସେୟା। ତମ ପାଖରେ ମୁଣ୍ଡ ନାହିଁ, ତମର ମୁଣ୍ଡର ମଣିଷ ଗୁହ ଗୋବର ଅଛି ଶଳା। ବେକାରିଆ ଲୋକ ଗୁଡ଼ା ବୁଝୁନ ଖାଲି କିଛି କଥା ଗୋଟେ। ଛି ଛି।
Express News. Express News. Like, share and subscribe.